ଯାଜପୁର ଜିଲ୍ଲା ଧର୍ମ ସମାପନ କରିଥିଲେ।
ବୟସର ଜଣେ ବୃଦ୍ଧ ଏତେ ସନ୍ତୁଷ୍ଟ ଏବଂ ଏତେ ଖୁସି, ଏତେ ଗୌରବାନ୍ୱିତ, ତାହା କଳ୍ପନା କରିହେବ ନାହିଁ, ଭାଷାରେ ପ୍ରକାଶ କରିହେବ ନାହିଁ। ପିଲାଙ୍କର ଯେଉଁ ସାମୁଦ୍ରିକ ଉତ୍ସବ ଆଜି ହେଉଛି, ସେମାନେ 3 ବର୍ଷ ହେଲା କରି ଆସୁଛନ୍ତି, ସେଥିପାଇଁ ମନରେ ଗର୍ବ ଆସୁଛି, ତାଙ୍କ ପ୍ରତି ଆଶୀର୍ବାଦ ଅଛି।
ଦେଖନ୍ତୁ, ଆମେ ଧର୍ମଶାଳା ବାଣୀପୀଠରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ 1984 ବ୍ୟାଚ୍ର ସମସ୍ତେ ଆଜି ଏକତ୍ରିତ ହୋଇଛୁ ଏଇଠି। ଏଠିକି ଆମେ ଆମ ଗୁରୁ, ବନ୍ଦନୀୟ ଗୁରୁଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସେ ଆମ ଗୁହାରି ରଖି ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ। ଏମିତି ପ୍ରତିବର୍ଷ ଆମେ ବନ୍ଧୁ ମିଳନ କରୁଛୁ। ବନ୍ଧୁ ହେଲେ ସବୁଠୁ ପ୍ରିୟଜନ। ଦୁଃଖ ସୁଖକୁ ବାଣ୍ଟିବା ପାଇଁ ଯଦି କିଏ ଅତି ଆପଣାର ଥାଏ, ସେ ହେଉଛନ୍ତି ବନ୍ଧୁ ଆଉ ସାଥୀ। ବିଶେଷ କରି ଯେଉଁ ଝିଅ ସାଥୀମାନେ ଆମ ସାଙ୍ଗରେ ପଢ଼ୁଥିଲେ, ଆମେ ଅନ୍ୟମାନଙ୍କୁ ଦେଖିବାକୁ ସୁଯୋଗ ମିଳୁଛି, ତାଙ୍କୁ କେବେ ଦେଖି ହେଇପାରେନି। ତେଣୁ ଏ ଗୋଟିଏ ଅବସର ବନ୍ଧୁ ମିଳନ, ଯେଉଁମାନେ ଦୂରରେ ରହୁଥିବା ବନ୍ଧୁ ଏବଂ ପାଖରେ ଥିବା ବି ଝିଅ ସାଥୀମାନେ, ତାଙ୍କୁ ଦେଖିବା ପାଇଁ ଏଇଟା ଗୋଟେ ସୁଯୋଗ ମିଳେ ଏବଂ ଇଣ୍ଟରାକ୍ସନ୍ ବା ବାର୍ତ୍ତାଳାପ, ସମସ୍ତଙ୍କୁ ସମସ୍ତଙ୍କ ଭାବ ବିନିମୟ କରିବାର ଗୋଟେ ସୁଯୋଗ ଇଏ ହେଉଛି ବନ୍ଧୁ ମିଳନ।
ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଷ୍ଟେସନ ମ୍ୟାନେଜର ଅଛି ଇଷ୍ଟ କୋଷ୍ଟ ରେଲୱେରେ। ଆଜି ଆମର ଏଇ ଯେଉଁ ଗେଟ୍ ଟୁଗେଦର ହେଉଥିଲା, ଏଇ ଗେଟ୍ ଟୁଗେଦରରେ ଭାଗ ନେବାକୁ ଆସିଛି। ପ୍ରତିବର୍ଷ ଆମର ଏମିତି ଗେଟ୍ ଟୁଗେଦର ହେଉଛି। ଆମେ ବନ୍ଧୁମାନେ ମିଳିତ ହେଉଛୁ, ମିଳିତ ହୋଇକି ଆମର ସୁଖ ଦୁଃଖ ବାଣ୍ଟୁଛୁ ଏବଂ ଆମେ ଗୋଟେ ଗ୍ରୁପ୍ କରିକିନି ଆମ ନିଜ ନିଜ ଭିତରେ ତଥା ଅନ୍ୟ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ବି ନିଜକୁ ନିୟୋଜିତ କରୁଛୁ। ଆମେ ପରସ୍ପରକୁ ଜାଣୁଛୁ, ପରସ୍ପରକୁ ସାହାଯ୍ୟ କରୁଛୁ। ଆଜି ବହୁତ ଖୁସି ଲାଗିଲା। ଆମର ସାର୍ମାନେ ବି, ଆର ବର୍ଷ ଯେଉଁ ସାର୍ମାନେ ଆସିଥିଲେ, ସେମାନେ ସୁସ୍ଥ ଅଛନ୍ତି, ଆମକୁ ଆସିଛନ୍ତି। ଇଏ ଆମର ଗୁରୁ, ଯେଉଁମାନେ ଆମକୁ ନିଜ ହାତରେ ଶିଖେଇଛନ୍ତି। ଆଜିକାଲିକା ଗୁରୁ ଆଉ ଆମ ସମୟର ଗୁରୁମାନଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ସେମିତି ଆମର ଯେଉଁ ବନ୍ଧୁତା ସ୍କୁଲ ସମୟରେ ଥିଲା, ଆଜିକାଲିର ଆମ ପିଲାମାନଙ୍କର ସେଇ ବନ୍ଧୁତା ଭିତରେ ବି ବହୁତ ପାର୍ଥକ୍ୟ। ଆମେମାନେ ବହୁତ ନିବିଡ଼ ଭାବରେ ଜଡ଼ିତ ଥିଲୁ। ସେଇ ନିବିଡ଼ତାକୁ ନେଇକି ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ଆମେ ପ୍ରତିବର୍ଷ ଏମିତି ଗେଟ୍ ଟୁଗେଦର କରୁଛୁ।
ମୋ ନାଁ ହେଉଛି ପ୍ରତିମା ଦାସ, ଘର ମଙ୍ଗଳପୁର, ଧର୍ମଶାଳା ବାଣୀପୀଠର ଛାତ୍ରୀ, 1984 ବର୍ଷ। ଶିକ୍ଷକମାନଙ୍କୁ ଆମେ ଆମ ଗହଣରେ ପାଇ ବହୁତ ଖୁସି ଅନୁଭବ କରୁଛୁ। ପୁରୁଣା ଦିନର କଥା ବି ମନେ ପଡ଼ୁଛି, ଶିକ୍ଷକମାନେ ଆମକୁ କେମିତି ତାଲିମ ଦେଉଥିଲେ, କେମିତି ଆମକୁ ତାଙ୍କର କଥାବାର୍ତ୍ତାର ଶୈଳୀ ଯେଉଁ ଥିଲା, ଆମେ ଆଜି ମନେ ପଡ଼ୁଛି ଏବଂ ତାଙ୍କ ସେଥିପାଇଁ ଆମେ ଆଜି ମଣିଷ ହେଇପାରୁଛୁ। ଆଉ ସାଙ୍ଗସାଥିମାନଙ୍କୁ ଗହଣରେ ପାଇକି ବସିକି ବହୁତ ଆମେ ଖୁସି ଅନୁଭବ କରିପାରୁଛୁ। ପ୍ରତିବର୍ଷ ଏମିତି ଲାଗି ରହୁ, ଏହା ଆଶା, ଆଉ ଲାଗି ରହିବ ମଧ୍ୟ।
ମୁଁ ଜାଫର ଅହମ୍ମଦ, ଘର ପଣ୍ଡୁଆ ଜାରକା, 1984 ମସିହା ଧର୍ମଶାଳା ବାଣୀପୀଠର ଛାତ୍ର। ଆଜି ବନ୍ଧୁ ମିଳନ ହେଉଛି 1984 ମସିହାର, ଏଥିରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ବି ଲାଗୁଛି। ସାର୍ମାନେ ବି ଆସୁଛନ୍ତି, ସାର୍ମାନେ ଆଶୀର୍ବାଦ ବି ଦେଉଛନ୍ତି। ଏଥିରେ ଆମକୁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଏଇଟା ହେଉଛି। ଆମେ ଆଶା କରୁଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ, ସମସ୍ତେ ଏମିତି ରୁହନ୍ତୁ, ପ୍ରତିବର୍ଷ ଏଇଟା ଚାଲୁ ରହୁ।
ଆଜ୍ଞା ନମସ୍କାର, ମୁଁ ସ୍ମରଣିକା ମୁଦୁଲି। ମୋ ବାପାଙ୍କର ବ୍ୟାଚ୍ ଫିଷ୍ଟକୁ ମୁଁ ଆସିକି ଆଜି ବହୁତ ଖୁସି ଲାଗୁଛି। ବାପା ମାଆଙ୍କ ବ୍ୟାଚ୍ ଫିଷ୍ଟକି ଆମେ ଆଟେଣ୍ଡ କଲେ ଆମକୁ ବହୁତ ଭଲ ଲାଗେ। ପ୍ରଥମ ଥର ପାଇଁ ଆଜି ଆସିଛି, ମୋତେ ବହୁତ ଭଲ ଲାଗୁଛି। Thank you.
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।